ଆଜି ଶ୍ରାବଣ ମାସର ସୋମବାର ପାଳିତ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ବିଭିନ୍ନ ଶିବ ମନ୍ଦିରରେ ବୋଲବମ୍ ଭକ୍ତଙ୍କ ନିଆରା ଭକ୍ତି ଦେଖିବାକୁ ମିଳିଛି। ଧର୍ମଗଡ଼ ବସ୍ତିପଡ଼ାର ଭକ୍ତମାନେ ଚିଲିପା ଗାଁ ତେଲ ନଦୀ ଘାଟରୁ ପାଣି ଉଠାଇ ଗୁରୁଣ୍ଡି ଗୁରୁଣ୍ଡି ଭୀମଖୋଜପଡ଼ା ଶିବ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ ଏବଂ ମନ୍ଦିରରେ ଜଳଲାଗି କରିଥିଲେ। ଏମିତି ଡୁମେରଗୁଡ଼ା, ପାର୍ଲା, ଚିଚିଆ ଏମିତି ଅନେକ ଜାଗାରେ ଭକ୍ତମାନେ ତାଙ୍କର ମନସ୍କାମନା ପୂରଣ ହେବା ସକାଶେ ନାଗ ବମ୍ ଭଳି କଷ୍ଟସାଧ୍ୟ ସାଧନରେ ଜଳ ଆଣି ଜଳାଭିଷେକ ଶିବ ମନ୍ଦିରରେ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।